ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ସାରା ଭାରତବର୍ଷରେ ଦେଶପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଧାରା 35 ଏକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଆରପିସି ବଦଳରେ ଆଇପିସି ପ୍ରଚଳନ ହେବ। 370 ଧାରା ଉଚ୍ଛେଦ ପରେ କ'ଣ ରହିଛି ବାଲେଶ୍ୱରବାସୀଙ୍କ ପ୍ରତିକ୍ରିୟା ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ଗତକାଲି ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ହୋଇଛି। କେନ୍ଦ୍ର ସରକାରଙ୍କର ଏହି ଐତିହାସିକ ନିଷ୍ପତ୍ତିକୁ ରାଜ୍ୟସଭାରେ ବିପୁଳ ସମର୍ଥନ ମିଳିଛି। ବିଭିନ୍ନ ସିଷ୍ଟମର ମଧ୍ୟ ପରିବର୍ତ୍ତନ ହୋଇଛି। ଆରପିସି ବଦଳରେ ଆଇପିସି ପ୍ରଚଳନ ହେବ, ଭାରତୀୟ ସମ୍ବିଧାନ ମଧ୍ୟ ପ୍ରଚଳନ ହେବ। ଏହା ସହିତ ଜାମ୍ମୁ କାଶ୍ମୀର ପତାକା ପରିବର୍ତ୍ତେ ତିରଙ୍ଗା ପତାକା ଉଡ଼ିବ। ତ କ'ଣ ରହିଛି ବାଲେଶ୍ୱରବାସୀଙ୍କ ଏନେଇ ପ୍ରତିକ୍ରିୟା, ସେ ବାବଦରେ ଆମେ କଥା ହେବା। ଆମ ପାଖରେ ଅଛନ୍ତି କିଛି ବାଲେଶ୍ୱରବାସୀ। କ'ଣ କହିବେ, ଯେଉଁ ଗତକାଲି 370 ଧାରାକୁ ଉଚ୍ଛେଦ କରିଛନ୍ତି କେନ୍ଦ୍ର ସରକାର, ଏହି ଐତିହାସିକ ନିଷ୍ପତ୍ତି ଦୀର୍ଘ 70 ବର୍ଷ ପରେ ଲୋକମାନଙ୍କର ଗୋଟେ ଆଶା ଥିଲା 370 ଉଠିବ ବୋଲି, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଏହା ଏକ ସୁନ୍ଦର ପଦକ୍ଷେପ। ଗୋଟିଏ ଭୂଖଣ୍ଡ, ଗୋଟିଏ ରାଷ୍ଟ୍ର, ଗୋଟିଏ ସମାନତା, ଜାତୀୟ ପତାକା ଉତ୍ତୋଳନ ହେବ ଏବଂ ତିରଙ୍ଗା ଉଡ଼ିବ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗୋଟେ ଦିଗରୁ ଗୋଟେ ଖୁସିର କଥା, କିନ୍ତୁ ୟା ପରେ ଆଉ ଗୋଟେ କଥା ପ୍ରସଙ୍ଗ ମଧ୍ୟ ଆସୁଛି। ୟାର ଗୋଟେ ଆନ୍ତର୍ଜାତିକ ସ୍ୱୀକୃତି ମିଳିବା ଦରକାର, ସେତେବେଳେ ଆମେ ବେଶୀ ଖୁସି ହେବା ଦରକାର। କାରଣ ୟା ପରେ ମାନବିକ ଅଧିକାର ଉଲ୍ଲଙ୍ଘନ ହେବନି ତ? ଏବଂ ଆମେ ସମସ୍ତ ଦେଶବାସୀ ଏବଂ ପାର୍ଲାମେଣ୍ଟରେ ଏଇଟା ସମସ୍ତଙ୍କୁ ଗୋଟେ ଚର୍ଚ୍ଚା ଡିବେଟ୍ ପରେ ହେଇଥିଲେ ବି ଭଲ ହେଇଥାନ୍ତା। ଏଇଟା ମୋର ବ୍ୟକ୍ତିଗତ ମତ। କିନ୍ତୁ ନିଶ୍ଚିତ ଭାବରେ କାଶ୍ମୀରବାସୀ ୟା ଦ୍ୱାରା ବେଶୀ ଲାଭବାନ ହେବେ। ସେମାନେ ସ୍ୱତନ୍ତ୍ର ହେଇକି ରହିଥିଲେ ଯାହା ଲାଭବାନ ହେଇପାରିନଥାନ୍ତେ, ବର୍ତ୍ତମାନ ସେମାନେ ହେବେ।
ଆର୍ଟିକଲ 370 ଜାମ୍ମୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟିର ମୁଖ୍ୟ କାରଣ, ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ସେଇ ଧାରା ଅନୁଯାୟୀ ମିଳିଥାଏ ଏବଂ ଆର୍ଟିକଲ 370 ପାଇଁ ପାକିସ୍ତାନର ଲୋକ ଆସି ସେଠି ବସବାସ କରିପାରୁଥିଲେ, ପାକିସ୍ତାନ ଯୁବକମାନେ କାଶ୍ମୀର ଯୁବତୀଙ୍କୁ ବାହା ହେଇକି, ଯେଉଁଥିପାଇଁ ସେମାନେ ଆତଙ୍କବାଦୀଟା ପ୍ରୋତ୍ସାହନ ହେଉଥିଲା ଏବଂ ଅଧିକ ବଢ଼ୁଥିଲା।
ଆମେ ଯେଉଁ ଭାବୁଥିଲୁ ବହୁତ ବେନିଫିଟ୍ ନେଉଥିଲେ, ସେ ବେନିଫିଟ୍ କେବଳ ସରକାରୀ ଚାକିରିରେ ବେନିଫିଟ୍ ଛଡ଼ା ତାଙ୍କର କୌଣସିରେ କ୍ଷତି ହେବନି, ସବୁଥିରେ ବରଂ ତାଙ୍କ ଲାଭ ହେବ। କାରଣ ତାଙ୍କର ଗୋଟେ ଝିଅ ବାହାଘର ହେଉ କି ତାଙ୍କର ହସ୍ପିଟାଲାଇଜ୍ ହୁଅନ୍ତୁ, ଜମିଟେ ବିକିବାକୁ ଚାହୁଁଥିଲେ ବିକି ପାରୁନଥିଲେ, ଗୋଟେ ମାନେ ବହୁତ କମ୍ ପଇସାରେ ଜମି ବିକୁଥିଲେ, ଯେଉଁଠିକି ମେନ୍ ରୋଡ଼ରେ ତାଙ୍କ ଜମି 30,000 ଟଙ୍କା ଡିସମିଲ୍ ଥିଲା, ଯେଉଁଠିକି ଆମ ବାଲେଶ୍ୱର ଭଳିଆ ଜାଗାରେ ମେନ୍ ରୋଡ଼ରେ ଜାଗା ହେଉଛି 10 ଲକ୍ଷ। ତ ବର୍ତ୍ତମାନ ସେମାନେ ତାଙ୍କ ଜାଗାର ମୂଲ୍ୟ ମଧ୍ୟ ଅଧିକ ପାଇବେ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଯାଇକି ସେଇଠି ଲାଗିବ, ଯେଉଁ ଉନ୍ନତି ହେବ, ସେ ଉନ୍ନତି ହେବ, ତାଙ୍କର ଚାକିରି ମଧ୍ୟ ଅଧିକ ପାଇବେ ଏବଂ କର୍ମନିଯୁକ୍ତି ଅଧିକ ମିଳିବ। ଏବେ ଟୁରିଷ୍ଟ ଯିବା ପାଇଁ ଯେଉଁ ଭଳିଆ ବୋଧେ ମୁଁ ଯାଇଥିଲି ଏବେ କାଶ୍ମୀର ଦେଖିଲି, ଯେଉଁ ଭଳିଆ ଟନେଲ୍ ତିଆରି ଚାଲିଛି ଏବଂ ଲ୍ୟାଣ୍ଡସ୍ଲାଇଡ଼୍କୁ ମାଇନସ୍ କରିକି ଟନେଲ୍ ଭିତରେ ଲୋକ ଯିବେ, ଗଲେ ଯିବା ଆସିବା ସୁବିଧା ହେଇଗଲେ ଟୁରିଷ୍ଟ ଅଧିକ ଯିବେ, ତାଙ୍କୁ କର୍ମନିଯୁକ୍ତି ଅଧିକ ମିଳିବ।
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ କିଛି ବାଲେଶ୍ୱରବାସୀଙ୍କ ସହିତ। ଯେହେତୁ 370 ଧାରାକୁ କେନ୍ଦ୍ର ସରକାର ଉଚ୍ଛେଦ କରିଛନ୍ତି, ଏ ସହିତ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଇଛି। ଏହା ସହିତ ଜାମ୍ମୁ କାଶ୍ମୀରରେ ବ୍ୟାପକ ପରିବର୍ତ୍ତନ ହେବ, ସ୍ଥାନୀୟ ଯୁବକମାନଙ୍କୁ ବ୍ୟାପକ ନିଯୁକ୍ତି ମିଳିବ, ଶିଳ୍ପାୟନ ହେବ, ଲୋକମାନେ ବିଭିନ୍ନ ସୁବିଧା ପାଇବେ ବୋଲି ଯାହାକି ବାଲେଶ୍ୱରବାସୀମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।